14 ନମ୍ବରଟି ଆସ କରିବା। ଆସେ ତଳ ଥିବା ଗଛରେ ବିଭିନ୍ନ ପ୍ରକାର ବସ୍ତୁର ଚିତ୍ର ସଂଗ୍ରହ କରି ଅଠା ଦେଇ ଲଗାଇବା। ତାହେଲେ ଦେଖ, ଏଠାରେ ଗୋଟେ ଗଛ ଦେଇଛି, ଯେମିତି ଏଠି ଚଷମାଟି ଓହଳିଛି, ଏଇଟା ଗୋଟେ ବସ୍ତୁ। ସେମିତି ଆମେ ବସ୍ତୁ ତ ତୁମେ ଜାଣିଛ, ମୂଳ ପଦାର୍ଥରୁ ତିଆରି ହୋଇଥିବା ଜିନିଷକୁ ବସ୍ତୁ କୁହାଯାଏ। ତାହେଲେ ଏଠି କେତେ ଗୁଡ଼ିକ ଚିତ୍ର ତୁମେ ଲଗାଇ ପାରିବ। ତାପରେ ବର୍ତ୍ତମାନ 15 ନମ୍ବରଟି କରିବା। 15 ନମ୍ବର କହିଛି, ଆସ ଚିତ୍ରରୁ ସାଥୀ ଖୋଜି ଗାର ଟାଣି ଯୋଡ଼ିବା। କ ଚିତ୍ରରୁ ସାଥୀ ଖୋଜି ଗାର ଟାଣି ଯୋଡ଼ିବା। ତାହେଲେ ଗ ଚିତ୍ରରେ ଖ ଚିତ୍ରଟି ବସ୍ତୁ କିମ୍ବା ପଦାର୍ଥ, ତାହା ତଳେ ନାମ ଲେଖିବା ଏବଂ ଖାଲି ଘରେ ଲେଖିଦେବା। ଗ କହିଛି ତାହା ପ୍ରାକୃତିକ ହୋଇଥିଲେ ନାଲି ଓ କୃତ୍ରିମ ହୋଇଥିଲେ ସବୁଜର ରଙ୍ଗ ଦେବ। ତାହେଲେ ଦେଖ, ଏଠି ଲେମ୍ବୁଟିଏ ଚିତ୍ର ଦେଇଛି। ତାହେଲେ ଲେମ୍ବୁଟା ତୁମେ ଜାଣିଥିବ ଏଇଟା ପ୍ରାକୃତିକ, ତେଣୁ ଏଇ ଏଠି ଲେଖିବ ପ୍ରାକୃତିକ ଏବଂ ଏଇ ଘରଟାକୁ ନାଲି ରଙ୍ଗରେ ରଙ୍ଗେଇ ଦେବ। ଏଠି ଅଛି ଅଣ୍ଡା, ଅଣ୍ଡାଟା ହେଉଛି ପ୍ରାକୃତିକ।
ଏଗୁଡ଼ିକ କାଗଜ।
ମଣିଷ ତିଆରି କରିଛି କୃତ୍ରିମ। ଆଳୁ କିନ୍ତୁ ହେଉଛି ପ୍ରାକୃତିକ। ବର୍ତ୍ତମାନ ବହି ଦେଲା, ଏଠି ବହି ହେଉଛି ଏଠି ପାମ୍ପଡ଼ ହେଉଛି କି ଚିପ୍ସ ଦେଇଛି, ସେଟା ହେଉଛି କୃତ୍ରିମ, ମଣିଷ କରିଛି।
କୃତ୍ରିମ।
ସରବତ ମଣିଷ ତିଆରି କରିଛି, ଆଳୁ ଆଉ ଏଇ ଯେଉଁ ଲେମ୍ବୁ ଆଉ ଚିନି ମିଶେଇକି। ଏଠି ଅଣ୍ଡା ତରକାରୀ ମଣିଷ କରିଛି। ତରକାରୀ ଅଣ୍ଡା ସିନା ହେଉଛି ଆମର କ'ଣ ପ୍ରାକୃତିକ, କିନ୍ତୁ ଅଣ୍ଡା ତରକାରୀଟା ହେଉଛି କୃତ୍ରିମ। ତାହେଲେ ଗାର ଟାଣିଦେବ ତୁମେ, ତାହା ତଳେ ଥିବା ଖାଲି ଘରେ ଲେଖିବା। ଏ ଗାର ଟାଣିଦେବ, ଅଣ୍ଡାରୁ ଅଣ୍ଡା ତରକାରୀ ହେଇଛି। ଏଠି କାଗଜରୁ ବହି ହେଇଛି, ଲେମ୍ବୁରୁ ଲେମ୍ବୁ ସରବତ ହେଇଛି, ଆଳୁରୁ ଆଳୁ ଚିପ୍ସ ହେଇଛି, ଅଣ୍ଡାରୁ ଅଣ୍ଡା। ଏଇଭଳି ଭାବେ ଗାର ଟାଣିକି ତୁମେ ମାନେ 15 ନମ୍ବରଟି କରିବ। ବର୍ତ୍ତମାନ 16 ନମ୍ବର ପାଖକୁ ଯିବା। ଆସ ପାଠରୁ ଖୋଜି ଉତ୍ତର ଲେଖିବା। ମିକୁର ନିଦ କିପରି ଭାଙ୍ଗିଗଲା? ନା ଆଲାରାମ ଶବ୍ଦ ଶୁଣି ମିକୁର ନିଦ ଭାଙ୍ଗିଗଲା। ତାହେଲେ ତୁମେମାନେ ଏହାକୁ ଖାତାରେ ସବୁ କରିବ। ପାଣି ପାଇଁ ମିକୁର ବାପା କି ବ୍ୟବସ୍ଥା କରିଛନ୍ତି? ପାଣି ପାଇଁ ମିକୁର ବାପା ଟ୍ୟାପ୍ ଏବଂ ପାଇପ୍ର ବ୍ୟବସ୍ଥା କରିଛନ୍ତି। ମିକୁ ଟିଭି କାହିଁକି ଖୋଲିଲା? ମିକୁ କାର୍ଟୁନ ଦେଖିବା ପାଇଁ ଟିଭି ଖୋଲିଲା। ଟିଭି ଓ କମ୍ପ୍ୟୁଟର କଥାରେ ତାଳ ଦେଇ ଫ୍ୟାନ୍ କ'ଣ କହିଲା? ଟିଭି ଓ କମ୍ପ୍ୟୁଟର କଥାରେ ତାଳ ଦେଇ ଫ୍ୟାନ୍ କହିଲା, ଆରେ ମୋତେ ଘୁରାଇ ଦେଇ ତୁମେ କୁଆଡ଼େ ଯାଉଛ? ମିକୁ ବଲ୍ବ ଲିଭାଇ ଦେଲା କାହିଁକି? ନା ମିକୁ ବଲ୍ବ ଲିଭାଇ ଦେଲା କାହିଁକି ନା ବଲ୍ବ ତାକୁ କହିଲା, ମୁଁ ରାତି ଯାକ ଜଳି ଜଳି ଗରମ ହୋଇ ରହିଛି, ତୁମେ ମୋତେ ଏତେ ଜଳାଇଲେ ମୁଁ ଫାଟିଯିବିନି? ବିଦ୍ୟୁତ ଶକ୍ତି କେଉଁଥିରୁ ଉତ୍ପାଦନ ହୁଏ? ଜଳ ଆଉ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। କାଗଜ କିପରି ତିଆରି ହୁଏ? ନା ବଣ ଜଙ୍ଗଲରୁ ବାଉଁଶ ଅଣାଯାଏ, ତାକୁ କାରଖାନାକୁ ନିଆଯାଏ, କାରଖାନାରେ ତାକୁ କାଗଜର ରୂପ ଦିଆଯାଏ। ଆମେ ବହିପତ୍ରର ଯତ୍ନ କାହିଁକି ନେବା? ଆମେ ଯଦି ବହିପତ୍ରର ଯତ୍ନ ନେବା ତାହେଲେ ନ ନେବା, ତାହେଲେ ସେଇଟା ଆମର କମ୍ ଦିନ ଭିତରେ ଚିରିଯିବ, ଅର୍ଥାତ୍ ତାର ଆୟୁଷ ନଷ୍ଟ ହୋଇଯିବ। ତେଣୁ ପ୍ରତ୍ୟେକ ଜିନିଷର ଯତ୍ନ ନେବା ଦରକାର। ସୁରେଇଟି ଗଢ଼ିବା ପାଇଁ କୁମ୍ଭାର ଭାଇ କ'ଣ କରେ? ସୁରେଇଟି ଗଢ଼ିବା ପାଇଁ କୁମ୍ଭାର ଭାଇ ଆମର ମାଟି ଆଣେ, ବିଲରୁ ମାଟି ଆଣିକି ସେଥିରୁ ଗୋଡ଼ି ମାଟି କାଠି ବାଛେ, ତାପରେ ତାକୁ ଚକଟିକି ଚକରେ ପୂରେଇକି ସୁରେଇ ଗଢ଼େ। ଅସଜଡ଼ା ବିଛଣା ମୁରୁକି ହସି କ'ଣ କହିଲା? ଅସଜଡ଼ା ବିଛଣା ମୁରୁକି ହସି କହିଲା, ଆରେ ବାଃ, ତୁମେ ତ ବହୁତ ସଚେତନ ହୋଇଗଲନି। ତୁମ ପାଇଁ ଆମେ ତୁମକୁ, ତୁମେ ମୋତେ ଆମର ଏଇଭଳି ଭାବେ ଯତ୍ନ ନିଅ। ତୁମ ପାଇଁ ଚାଷୀ ଭାଇ କପା ଆଣେ, କପାକୁ ତୁଳା ହୁଏ, ସୂତା ହୁଏ, ସୂତାରୁ ବିଛଣା ସେ ତିଆରି ହୁଏ, କେତେ ପରିଶ୍ରମ କରିବାକୁ ପଡ଼େ। ତେଣୁ ଆମେ ତୁମକୁ ଆରାମଦାୟକ ନିଦ ଦେଉଛୁ, ତେଣୁ ତୁମେ ଆମର ଯତ୍ନ ନେବା ଉଚିତ। ଆମ ଦୈନନ୍ଦିନ ଜୀବନରେ ଲାଗୁଥିବା ଜିନିଷର ଯତ୍ନ କାହିଁକି ନେବା? ଦୈନନ୍ଦିନ ଜୀବନରେ ଲାଗୁଥିବା ଜିନିଷର ଆମେ ଯତ୍ନ ନେବା, ନଚେତ ଏଗୁଡ଼ିକ ସବୁ ନଷ୍ଟ ହୋଇଯିବ ଏବଂ କମ୍ ଦିନ ମଧ୍ୟରେ ଏହା ନଷ୍ଟ ହେଇଯିବ। ଇଏ ଲେଖିବ। ଆମ ବ୍ୟବହାର୍ଯ୍ୟ ଜିନିଷ ଆମଠାରୁ କ'ଣ ଲୋଡ଼ନ୍ତି? ଆମ ବ୍ୟବହାର୍ଯ୍ୟ ଜିନିଷ ଆମଠାରୁ ଯତ୍ନ ଲୋଡ଼ନ୍ତି। ଏବେ ଟିକେ ଭାବିକି ଲେଖିବା 17 ନମ୍ବର। ପାଣି ଆମର କି କି କାମରେ ଲାଗେ? ପାଣି ଆମର ପ୍ରତ୍ୟେକ କାମରେ, ତୁମେ ଜାଣୁଥିବ, ଆମେ ଉଠିଲେ ସକାଳୁ ମୁହଁ ଧୋଇବା ପାଇଁ ପାଣି ଲଗା, ବ୍ରସ୍ କରିବା ପାଇଁ ପାଣି, ରୋଷେଇ କାମରେ ପାଣି, ଗାଧୋଇବା ପାଇଁ ପାଣି, ସ୍ୱଚ୍ଛ ହେବା ପାଇଁ ପାଣି। ତାହେଲେ ପ୍ରତ୍ୟେକ କାମରେ, ଘର ପୋଛିବା ପାଇଁ ପାଣି, ବାସନ ମାଜିବା ପାଇଁ ପାଣି, ଏମିତି ଆମର କେତେ କାମରେ ତୁମେ ତ ପାଣି କ'ଣ କ'ଣ କାମରେ ଲାଗେ ସମୟମାନେ ତୁମେ ଦେଖୁଥିବ ଦୈନନ୍ଦିନ ଜୀବନରେ ଏବଂ ଲେଖିପାରିବ। ବିଦ୍ୟୁତ ଶକ୍ତି ଅଯଥା ନଷ୍ଟ ନ ହେବା ପାଇଁ ଆମେ କ'ଣ ସବୁ କରିବା? ନା ବିଦ୍ୟୁତ ଶକ୍ତି ଅଯଥା ନଷ୍ଟ ନ ହେବା ପାଇଁ ଆମେ ଫ୍ୟାନ୍, ସୁଇଚ୍ ସବୁ ଯେତେବେଳେ ଦରକାର ସେହି ସମୟରେ ଲଗେଇବା ଏବଂ ଅନ୍ୟ ସମୟରେ ତାକୁ ବନ୍ଦ କରିଦେବା। ଆମ କାମରେ ଲାଗୁଥିବା ଜିନିଷପତ୍ରକୁ କିପରି ବ୍ୟବହାର କରିବା?
ଆମ କାମରେ ଲାଗୁଥିବା ଜିନିଷପତ୍ରର ଆମେ ଯତ୍ନ ନେବା ଏବଂ ତାକୁ ସଜାଡ଼ିକି ରଖିବା। ଫ୍ୟାନ୍, ବଲ୍ବ, ଟିଭି, କମ୍ପ୍ୟୁଟର ଆଦି ଯନ୍ତ୍ରପାତିଙ୍କ ବିଶ୍ରାମ କାହିଁକି ଦରକାର? ନା ଏମାନେ ଆମକୁ ଆମର ଜିନିଷ, ଏମାନେ ବିଶ୍ରାମ ନ ନେଲେ ଅଳ୍ପ ଦିନରେ ନଷ୍ଟ ହୋଇଯିବେ, ତେଣୁ ଏମାନଙ୍କର ବିଶ୍ରାମ ଦରକାର। ଜଙ୍ଗଲ ବଞ୍ଚାଇ ରଖିଲେ ଆମର କି ଉପକାର ହେବ? ଜଙ୍ଗଲ ବଞ୍ଚାଇ ରଖିଲେ ଠିକ୍ ସମୟରେ ବର୍ଷା ହେବ, ଆଉ ଆମର ମୃତ୍ତିକା ସଂରକ୍ଷଣ ହେବ। ଆଉ କ'ଣ ହେଇପାରିବ? ଆମେ ଠିକ୍ ଆମର ଯେତେବେଳେ ଦରକାର ଯଦି ଜିନିଷ ଜଙ୍ଗଲରୁ ଯେଉଁ ସବୁ ଜିନିଷ ପାଉଛେ, ପଶୁପକ୍ଷୀମାନେ ଯେଉଁ ଜଙ୍ଗଲରେ ରହୁଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ବଞ୍ଚିପାରିବେ ଏବଂ ଅନ୍ୟ ସବୁ ଜଙ୍ଗଲଜାତ ଦ୍ରବ୍ୟ ଆମେ ଯାହା ପାଉଛେ, ଯଦି ଜଙ୍ଗଲ ବଞ୍ଚି ନ ରହିବ ତାହେଲେ ସେଗୁଡ଼ିକ ଆମେ ପାଇପାରିବା ନାହିଁ। 18 ନମ୍ବର, ଏ କଥା ଗୁଡ଼ିକ କିଏ କାହାକୁ କହିଛନ୍ତି?
କ। ମୋର କ'ଣ ବିଶ୍ରାମ ଲୋଡ଼ା ନାହିଁ? ଏ କଥା ଫ୍ୟାନ୍ ମିକୁକୁ କହିଛି। ଖ। ବେଶୀ ଗରମ ହେଲେ ମୁଁ ଫାଟିଯିବି ଯେ। ଏ କଥା ବଲ୍ବ ମିକୁକୁ କହିଛି। ଗ। ଆମକୁ ସଜାଇ ନ ରଖିଲେ ଆମର ଆୟୁଷ କମିଯାଏ। ଏ କଥା ବହିମାନେ ମିକୁକୁ କହିଛନ୍ତି। ଘ। ଆରେ ବାଃ, କି ସୁନ୍ଦର! ଘରର ଜିନିଷପତ୍ର ଆଜି ଏତେ ସଜଡ଼ା ହୋଇ ରହିଛି। ଏ କଥା ମିକୁର ମା' ମିକୁକୁ କହିଛନ୍ତି। ଙ। ଯେଉଁ ନାଲି ମାଟିରେ ମୁଁ ଗଢ଼ା, ତାହା ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଯାଏ। ଏ କଥା ସୁରେଇ ମିକୁକୁ କହିଛି। ମୋତେ ନଷ୍ଟ କରି ଚାଲିଛ। ଏ କଥା ଟ୍ୟାପ୍ରୁ ବାହାରୁଥିବା ପାଣି ମିକୁକୁ କହିଛି।
19 ନମ୍ବରଟି କରିବା। ତାହେଲେ 19 ନମ୍ବର ଦେଇଛି, ଚିତ୍ର ଦେଖି ପଦାର୍ଥରୁ ବସ୍ତୁ କିପରି ପ୍ରସ୍ତୁତ ହେଉଛି ତାହା ବାକ୍ୟରେ ଆମେ ଲେଖିବା। ଦେଖ, ଏଠି ଉଦାହରଣଟିଏ ଦେଇଦେଇଛି। ଏଇଟା ହେଉଛି କପା, କପାରୁ ସୂତା ହେଉଛି, ସୂତାରୁ ଆମର ଶାଢ଼ୀ ହେଉଛି। ତାହେଲେ ଠିକ୍ ଭାବରେ ସେଇଭଳି ଅନ୍ୟ ସବୁ ଚିତ୍ରକୁ ଦେଖି ଆମେ ବାକ୍ୟ ସବୁ ଲେଖିବା। ଯେମିତିକି ଏଠି ଗଛଟିଏ ରହିଛି, ଗଛରୁ ଆମେ କାଠ ପାଉଛେ ଏବଂ କାଠରୁ ଏଠି କ'ଣ ନା ବିଭିନ୍ନ ପ୍ରକାର ଆସବାବ ଜିନିଷ ଆମେ ତିଆରି କରୁଛେ। କ୍ଷୀରରୁ ଛେନା ହେଉଛି, ଛେନାରୁ ରସଗୋଲା ହେଉଛି। ତାହେଲେ କ୍ଷୀରରୁ ଆମେ ଛେନା ପ୍ରସ୍ତୁତ କରୁଛେ, ତାପରେ ରସଗୋଲା ସେଥିରୁ ତିଆରି କରୁଛେ। ଛେନାରୁ ନହେଲେ ଆମେ ଏମିତି ଲେଖିବା, କ୍ଷୀରରୁ ଛେନା ଓ ଛେନାରୁ ରସଗୋଲା ହୁଏ। ମେଣ୍ଢାରୁ ଲୋମ ବାହାରିକି ଉଲ ହୁଏ ଏବଂ ଉଲରୁ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ତିଆରି ହୁଏ। ତାହେଲେ 19 ନମ୍ବରଟି ଏଇଭଳି କରିବ। ତାହେଲେ ବର୍ତ୍ତମାନ 20 ନମ୍ବରଟି କରିବା। ଖାଲି ଘରେ ଠିକ୍ ଶବ୍ଦ ବସାଇ ବାକ୍ୟ ସବୁ ପୂରଣ କରିବା। ପଦାର୍ଥରୁ ପ୍ରସ୍ତୁତ ହୋଇଥିବା ଜିନିଷକୁ ଡ୍ୟାସ୍ କୁହାଯାଏ ନା ପଦାର୍ଥରୁ ପ୍ରସ୍ତୁତ ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ପ୍ରାକୃତିକ ଖରେ ଦେଇଛି ପ୍ରାକୃତିକ ସମ୍ପଦ ଅତ୍ୟନ୍ତ ଡ୍ୟାସ୍ ନା ପ୍ରାକୃତିକ ସମ୍ପଦ ଅତ୍ୟନ୍ତ ମୂଲ୍ୟବାନ। ତାହେଲେ ପ୍ରାକୃତିକ ସମ୍ପଦ ଏତେ ମୂଲ୍ୟବାନ ଯେ ଆମେ ତାକୁ ନଷ୍ଟ କରିବାନି। କାହିଁକି ନା ନଷ୍ଟ କଲେ ଆମେ ତିଆରି କରିପାରିବାନି, କାରଣ ଏଇଟା ପ୍ରକୃତି, ଭଗବାନ ହିଁ ସୃଷ୍ଟି କରୁଛନ୍ତି, ତିଆରି କରୁଛନ୍ତି। ଗ ମଣିଷ ଯାହା ତିଆରି କରେ ତାକୁ ମନୁଷ୍ୟକୃତ କୁହାଯାଏ। କୁମ୍ଭାର ଭାଇ ଡ୍ୟାସ୍ରେ ହାଣ୍ଡି ମାଠିଆ ଗଢ଼େ। କୁମ୍ଭାର ଭାଇ ମାଟିରୁ ତା ଚକରେ ହାଣ୍ଡି ମାଠିଆ ଗଢ଼େ, ଚକରେ ଲେଖିବ। ବିଦ୍ୟୁତ ଶକ୍ତି ଡ୍ୟାସ୍ ଓ ଡ୍ୟାସ୍ରୁ ଉତ୍ପନ୍ନ ହୁଏ। ବିଦ୍ୟୁତ ଶକ୍ତି କୋଇଲା ଓ ଜଳରୁ ଉତ୍ପନ୍ନ ହୁଏ। ଚ ଦେଇଛି ଝରକା ଫାଙ୍କରେ କଅଁଳିଆ ସୂର୍ଯ୍ୟକିରଣ ଡ୍ୟାସ୍ ବୁଣୁଥିଲା। ଝରକା ପାଖରେ କଅଁଳିଆ ସୂର୍ଯ୍ୟ ଝରକା ଫାଙ୍କରେ କଅଁଳିଆ ସୂର୍ଯ୍ୟକିରଣ ଆଲୁଅ ବୁଣୁଥିଲା। ଇଏ ଗଲା 20 ନମ୍ବର। ତାହେଲେ 21 ନମ୍ବରଟି, ସକାଳ ଶଯ୍ୟା ତ୍ୟାଗଠାରୁ ପୁଣି ରାତିର ବିଛଣାକୁ ଯିବା ପର୍ଯ୍ୟନ୍ତ ଦୈନନ୍ଦିନ କାର୍ଯ୍ୟକୁ କ୍ରମାନ୍ୱୟରେ ରଖି ତୁମ ପ୍ରିୟ ସାଙ୍ଗକୁ ଚିଠିଟିଏ ଲେଖ। ତାହେଲେ ପିଲାମାନେ ଦେଖ, ଆମେ ଯେତେବେଳେ ଚିଠି ଲେଖିବା, ଆମର ଡାହାଣ ପଟେ ସ୍ଥାନ ଯେଉଁଠୁ ଚିଠି ବସିକି ଲେଖୁଛ ସେ ଜାଗାର ନାମ ଲେଖାଯିବ। ତୁମ ଗାଁରୁ ଲେଖୁଛ, ତେଣୁ ଗାଁ ନାମ ଲେଖିବ, ତାରିଖ ପକେଇବ ଆଉ ପ୍ରିୟ ସାଙ୍ଗର ନାଁଟି ଲେଖିବ। ପ୍ରିୟ ଲେଖିକି, ସାଙ୍ଗ ଲେଖିବ ନାହିଁ, ପ୍ରିୟ ଏଇ ଯାହାର ଯାହାର ସାଙ୍ଗର ନାଁ। ମନେକର ମୋ ସାଙ୍ଗ ହେଲା ରମେଶ, ପ୍ରିୟ ରମେଶ ବୋଲିକା ଲେଖା ହେବ। ଯାହା ଯାହା ସାଙ୍ଗର ନାଁ ସବୁ ପ୍ରିୟ ସାଙ୍ଗ ତାର ନାଁ ଲେଖିବ। ତାପରେ ଲେଖିବ, ଆରମ୍ଭ କରିବ କିଭଳି ଭାବରେ ଚିଠିଟି। ମୋର ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ, ତୋର ବଡ଼ ଭାଇମାନଙ୍କୁ ମୋର ନମସ୍କାର ଜଣାଇଦେବୁ। ଆଉ ଆଜି ମୁଁ ତୋତେ ମୋର ଦୈନନ୍ଦିନ ବିଷୟକୁ ନେଇ ଚିଠିଟି ଲେଖୁଛି।
ସକାଳ ଶଯ୍ୟା ତ୍ୟାଗ ଠାରୁ ପୁଣି ରାତିର ବିଛଣା ଯିବା ପର୍ଯ୍ୟନ୍ତ କ'ଣ ମୁଁ କରେ ସେଇ ବିଷୟରେ ଲେଖୁଛି। ତାହେଲେ ଲେଖିବାଟା ଯେତେବେଳେ ଆରମ୍ଭ କରିବ, ସେଟା ପାରାଗ୍ରାଫରେ ଆରମ୍ଭ କରିବ। କିଏ କ'ଣ ସକାଳୁ ଉଠିକି ସବୁ କରୁଛି, ଶୋଇବା ପର୍ଯ୍ୟନ୍ତ ତାର ଗୋଟେ ବିଶଦ ବର୍ଣ୍ଣନା କରିସାରି ଇତି ତୋର ସାଙ୍ଗ ତମ ନାଁ ଲେଖିଦେବ। ଗୋଟେ ପଟେ ଆମର ପ୍ରେରକ, ଗୋଟେ ପଟେ ରହିବ କ'ଣ ନା ଯିଏ ପାଇବ। ତାହେଲେ ପ୍ରେରକ ଯିଏ ପଠଉଛି ତାର ରଖିବ ବାମ ପଟେ। ତାହେଲେ ବାମ ପଟେ ରଖିଲେ ତୁମର ନାମ, ତୁମ ମା ବାପାଙ୍କ ନାମ ଆଉ ତୁମ ଗାଁ ନାଁ, ପୋଷ୍ଟ ଅଫିସ୍ ସବୁ ଲେଖିକି ପଠେଇବ, ଯେଭଳି ଭାବେ ତୁମ ଫୁଲ୍ ଠିକଣା ରହିବ। ଆଉ ଗ୍ରାହକକୁ ରଖିବ ଡାହାଣ ପଟେ। ଆଉ ଯିଏ ପାଇବ ତା ନାଁ, ତା ମାର୍ଫତ ଯାହା, ତାକୁ ତ କେହି ଚିହ୍ନି ନଥିବେ, ତା ବାପା ମାଆଙ୍କୁ ଚିହ୍ନିଥିବେ, ତା ବାପା ଆଡ୍ରେସରେ ପଠେଇଦେବ। ତାଙ୍କ ଗାଁ ନାଁ, ତାଙ୍କ ଥାନା, ପୋଷ୍ଟ ସବୁ ଲେଖିକି ପଠେଇଦେବ। ତାହେଲେ ଏଇଭଳି ଭାବରେ ତୁମେ ଚିଠିରେ ଲେଖିବ। ଲେଖିକି କିଏ ଭଲରେ ଲେଖିକି ପଠଉଛି ତାର ମୁଁ ଗ୍ରୁପରେ ପଠେଇବି। କ'ଣ ହୁଅନ୍ତା କହିଲ ଦେଖି ଯଦି ପାଣି ନଥାନ୍ତା? ତାହେଲେ ପାଣି ନଥିଲେ କେତେ ଆମର ଅସୁବିଧା ହେଇଥାନ୍ତା ତୁମେ ଜାଣିପାରୁଥିବ। ଆମେ ବଞ୍ଚି ବି ପାରିନଥାନ୍ତେ। ଏମିତିକି ଆମେ ଖାଦ୍ୟ ରାନ୍ଧି ପାରିନଥାନ୍ତେ। ଖାଦ୍ୟ ତ ନ ଖାଇଲେ ମରିଯିବା। ହୁଏତ କଞ୍ଚା ଖାଦ୍ୟ ଖାଇଥାନ୍ତେ, ପାଣି ନ ପିଇଲେ ବି ମରିଯିବା। ତାହେଲେ ପାଣି ନଥାନ୍ତା ଯଦି ଜୀବଜଗତ ବଞ୍ଚି ରହିଥାନ୍ତା। ଗଛ ତ ବଞ୍ଚି ରହିବନି ପାଣି ନଥିଲେ। ଗଛ ବଞ୍ଚିଲେ ସିନା ଆମେ ଖାଇକି ବଞ୍ଚିବା। ତେଣୁ ପାଣି ନଥିଲେ ଜୀବ ନଥାନ୍ତା ଯଦି ଜୀବଜଗତ ବଞ୍ଚି ରହିନଥାନ୍ତା। ପବନ ନ ହୁଅନ୍ତା ତାହେଲେ ପବନ ଆମ ପାଇଁ କ'ଣ? ତୁମେ ସବୁ ନାକ ବନ୍ଦ କରିକି ଦେଖିବ, ଯଦି ନା ପବନ ବିନା ବଞ୍ଚି ହେଉଛି? ସମସ୍ତଙ୍କର ବଞ୍ଚିବା ପାଇଁ ପବନ ଦରକାର। ଆମର ଯେମିତି ବଞ୍ଚିବା ପାଇଁ ପବନ ଦରକାର, ଗଛର ମଧ୍ୟ ବଞ୍ଚିବା ପାଇଁ ସେମିତି ପବନ ଦରକାର। ତାହେଲେ ବିନା ପବନରେ କିଛି ପବନ ନଥାନ୍ତା, ନ ବହନ୍ତା, ପବନ ନ ବହନ୍ତା, ତାହେଲେ ଜୀବଜଗତ ସବୁ ବଞ୍ଚିପାରି ନଥାନ୍ତା। ବର୍ଷା ନ ହୁଅନ୍ତା, ଜୀବଜଗତ ବଞ୍ଚିପାରି ନଥାନ୍ତା। ଫୁଲ ନ ଫୁଟନ୍ତା, ଫୁଲ ନ ଫୁଟିଥିଲେ ଫଳ କେମିତି ହେବ? ଫଳ ନହେଲେ ନୂଆ ଗଛ ସୃଷ୍ଟି ହେବନି। ଏମିତି ବି ଜୀବଜଗତ ବଞ୍ଚିପାରିବ ନାହିଁ। ଗଛଲତା ନଥାନ୍ତେ ତାହେଲେ ଜୀବଜଗତ ବଞ୍ଚି ପାରିନଥାନ୍ତା। ତାହେଲେ ପାଣି, ପବନ, ବର୍ଷା, ଫୁଲ, ଗଛଲତା ଏଗୁଡ଼ା ଯଦି ନଥାନ୍ତା ତାହେଲେ ଆମର ସୃଷ୍ଟି ହିଁ ନଥାନ୍ତା। ତାହେଲେ ତୁମେମାନେ 22 ନମ୍ବର ପର୍ଯ୍ୟନ୍ତ ଆଜି କରିକି ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ଆଉ ଯେଉଁ ଚିଠିଟି ମୁଁ କହିଲି ତାକୁ ଭଲ ଭାବରେ ଲେଖିବ। 23 ନମ୍ବରଟି କରିବା। 23 ନମ୍ବରରେ ଦେଇଛି, ଆସ ତଳେ ଲେଖାଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ତାହେଲେ ତଳେ କ'ଣ କ'ଣ ସବୁ ଶବ୍ଦ ଲେଖାଯାଇଛି ନା ଲେଖାଯାଇଛି ଅଜବ, ଆୟୁଷ, ଅଳସ, ଆଶ୍ଚର୍ଯ୍ୟ, ଅତିକ୍ରମ। ତାହେଲେ ଅଜବ ମୁଁ କ'ଣ ଲେଖିବ ବାକ୍ୟ? ମିକୁର ଅନୁଭୂତି ଥିଲା ବହୁତ ଅଜବ। ଆୟୁଷ, ଆମେ ଜିନିଷପତ୍ରର ଯତ୍ନ ନ ନେଲେ ଏହାର ଆୟୁଷ କମିଯିବ। ଅଳସ, ଆମେ ଅଳସପଣ ତ୍ୟାଗ କରି ସର୍ବଦା କର୍ମ କରିବା ଉଚିତ। ଆଶ୍ଚର୍ଯ୍ୟ, ମୁଁ ନନ୍ଦନକାନନରେ ଏତେ ସବୁ ଜୀବଜନ୍ତୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଅତିକ୍ରମ, ବୁଢ଼ାଟି ରାସ୍ତା ଅତିକ୍ରମ କରିବା ପାଇଁ ଜଣେ ଯୁବକଙ୍କ ସାହାରା ନେଲା। 24 ନମ୍ବର, କ ଘରେ ଥିବା ଶବ୍ଦ ସହିତ ଖ ଘରର ବିପରୀତ ଶବ୍ଦକୁ ଗାର ଟାଣି ଯୋଡ଼ିବା। ତାହେଲେ କ ଘରରେ କେତେକ ଶବ୍ଦ ଦେଇଛି, ଯେମିତିକି ପ୍ରାକୃତିକ, ଗରମ, ସଜଡ଼ା, ଅଯତ୍ନ, ଆଦର ଏବଂ ଖ ଘରେ ଦେଇଛି ଅସଜଡ଼ା, ଯତ୍ନ, ଅନାଦର, କୃତ୍ରିମ, ଶୀତଳ। ତାହେଲେ ପ୍ରାକୃତିକର ବିପରୀତ ଶବ୍ଦ କୃତ୍ରିମ, ଗରମର ଶୀତଳ, ସଜଡ଼ାର ଅସଜଡ଼ା, ଅଯତ୍ନର ଯତ୍ନ, ଆଦରର ଅନାଦର। ତାହେଲେ ତୁମେ ଏଇଭଳି ଭାବରେ ବିପରୀତ ଶବ୍ଦ ଗୁଡ଼ିକୁ ଲେଖିବ ଏବଂ ମନେ ରଖିବ। 25 ନମ୍ବର ଦେଇଛି, ଆସ ଅସଜଡ଼ା ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖିବା। ତାହେଲେ କରେ ଦେଇଛି, ପଦାର୍ଥରୁ କହନ୍ତି ବସ୍ତୁ ଯାହା ପ୍ରସ୍ତୁତ ହୁଏ ତାକୁ। ତାହେଲେ ଆମକୁ ତାକୁ ସଜାଡ଼ି ଦେଲେ ହେବ, ପଦାର୍ଥରୁ ଯାହା ପ୍ରସ୍ତୁତ ହୁଏ ତାକୁ ବସ୍ତୁ କହନ୍ତି। ଖରେ କହିଛି, କପାରୁ ହୁଏ ସୂତା ଓ ତୁଳାରୁ ତୁଳା। ଅର୍ଥାତ୍ ଆମେ ତାକୁ ସଜାଡ଼ିକି ଲେଖିବା, କପାରୁ କ'ଣ ହୁଏ ନା କପାରୁ ତୁଳା ହୁଏ ଓ ତୁଳାରୁ ସୂତା ହୁଏ। ଗ ନମ୍ବର ଦେଇଛି, ଜଙ୍ଗଲ ରକ୍ଷା ପାଇଁ ବଞ୍ଚାଇବା ସାଇତି ବହିପତ୍ର। ତାହେଲେ ଜଙ୍ଗଲ ବଞ୍ଚାଇବା ପାଇଁ ବହିପତ୍ରକୁ ସାଇତି ରଖ। ପ୍ରାକୃତିକ ନଷ୍ଟ ସମ୍ପଦ ନୁହେଁ ଉଚିତ କରିବା। ତାହେଲେ ଏଇଟା ତ ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ିଲେ ହେବ ପ୍ରାକୃତିକ ସମ୍ପଦ ନଷ୍ଟ କରିବା ଉଚିତ ନୁହେଁ। ମଣିଷ ତିଆରି କରୁଥିବା କୃତ୍ରିମ ପଦାର୍ଥ ଜିନିଷକୁ କୁହାଯାଏ। ମଣିଷ ତିଆରି କରୁଥିବା ଜିନିଷକୁ କୃତ୍ରିମ ପଦାର୍ଥ କୁହାଯାଏ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।